ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିବେ ବିଚାର ୟା ପାଲା। ସିଙ୍ଗିଣା ଧରି ଝଟକଟ ଖାଇ। ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର। ବାପା ନନ୍ଦଲାଲା।
ପିତାଶ୍ରୀ।
ଦିନ ପୁରୀ ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ହଁ, ଆଚ୍ଛା।
ଆଜି ରୟାଲ ଷ୍ଟାଗ ସ୍ପେଶାଲ ପିତାଶ୍ରୀ।
ବାବା, ଚାଖଣାଟା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀକୁ କହିଲି, ମାତେ, ଫ୍ରିଜରେ ଟିକେ ଦେଶୀ ଚିକେନ ଅଛି, ତାକୁ ଫ୍ରାଏ କରି ନେଇ ଆସ, ନହେଲେ ନାହିଁ ବଡ ବଡ ଲମ୍ବା ଲମ୍ବା କାକୁଡି ଅଛି, କାକୁଡି ସଲସଲାସ କରି ନେଇ ଆସ। ହେଲେ ମାତେ ରାଗିକି ମୋ ଉପରେ ପଞ୍ଚମ।
ଖାଇ ଖାଇକିନା ତ ମୋ ପେଟ ମାରିଦବ। ପିଇବାରେ ଆମ ଦି ଜଣଙ୍କୁ କଣ୍ଟା କରି ସାରିଲାଣି। ମାଧବୀ, ମାଧବୀ, ମାଧବୀ!
ଯାଉଛି ଯାଉଛି।
ଆରେ ବା, ତୋ ତଣ୍ଟି ଚିପୁଛି ଆ। ସନ୍ଧ୍ୟା ବେଳୁ ଗୋଟେ ପାଲା ଲଗେଇ।
କଣ ହେଲା? କାହିଁକି ଏତେ ରାଗ ପକେଇଛ କହିଲ?
କଣ ହେଲା? ଆରେ ଏ, ତୋର ହଳ କରିବୁ ବୋଲି ଡାକୁଛି। ଆରେ ଏ, ତମ ମା ପୁଅକୁ କେତେ ଥର କହିଛି, ତମେ କେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପା ପୁଅଙ୍କ ପେଟ ମାରିବନି। ଆରେ, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପା ପୁଅଙ୍କ ଭିତରେ ଗୋଟେ ସ୍ପେଶାଲ କ୍ଲାସ ଚାଲେ ବୋଲି?
ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଆଜି ଏତେ ବଡ ଦିନରେ ତମେ ମଦ ମାଂସ ନ ଖାଇଲେ ଚଳିବନି?
ଆରେ ସକାଳୁ ସକାଳୁ ଲମ୍ବା ଚିଠା ଧରି ନେଇ କହିଲୁ, ଆଜି ଭାଗବତ ଗୋସାଇ ପୂଜା ହେବେ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। ଆଉ ଆଣିବି ନା ନାହିଁ ବା? ତୋ କାମ ତ ହେଇଗଲା, ମୋ କାମ ବେଳକୁ ଏତେ ପୁନେଇ ତିଥି କାହିଁ ଦେଖୁଛୁ? ଯା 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 ଯା, ଫ୍ରିଜରୁ ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ ଯା।
ନା।
ଦେହଟା କାହିଁ ଭଲ ଲାଗୁନି।
ମତେ ବି କାହିଁ ଭଲ ଲାଗୁନି ପିତାଶ୍ରୀ।
ଆରେ ଯାଉନୁ।
ଏ ଶୁଣ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ। ଏ ଘରେ ମୁଁ ଟୋଟାଲ ଆଇଁଷ ବି କରିବିନି, ବୁଝିଲ? ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ ଆସ।
ମାତେ, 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 ପିତାଶ୍ରୀ ଟିକେ ସୁରାପାନ ନ କଲେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବ ନାହିଁ। ମାତେ, ଦୟାକରି ମୋ ପିତାଶ୍ରୀଙ୍କ ଆତ୍ମାକୁ କଷ୍ଟ ଦିଅ ନାହିଁ।
ଏ ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ ବି କମ ନୁହେଁ।
ଏ ମାଧବୀ, ଦେଖି ଚାହିଁ କଥାବାର୍ତ୍ତା କର।
ଏ ଶୁଣ, ବାପ ପୁଅ ଦିଟା ଘର ଭିତରେ ବସି ମିଶିକି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମଦ?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଦାନ, 15 ବର୍ଷ ପର୍ଯ୍ୟନ୍ତ ମନ ଚାହିଁ କରିବ ଶାସନ, 16 ବର୍ଷ ହେଲେ କର ମିତ୍ର ପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା ପିତାଶ୍ରୀ।
ନନ୍ଦଲାଲା।
ପିତାଶ୍ରୀ।
ନନ୍ଦୁ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, କରିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଖାଇବୁ ପାପ ଧନ ହେ ଗୋବିନ୍ଦ, କରିବ ପାପ ଧନ ହେ ଗୋବିନ୍ଦ। ହରି ବୋଲ।
ହରି ବୋଲ।
ଏ ଚୁପ୍ କର। ବେକରେ ତୁଳସୀ ମାଳ ପକେଇକି ମଦ ମାଂସ ଖାଉଛୁ। ଆରେ ଏଇ।
ଚିନ୍ତା ଚରିତ୍ର ରଖିକି ମଦ ମାଂସ ଖାଇଲେ ଏ କାନ୍ଧରେ ଧର୍ମ ରହିବେନି ରେ, ଧର୍ମ ରହିବେନି।
ଆଲୋ ଏ ଧର୍ମ କଥାବାର୍ତ୍ତା ବନ୍ଦ କର। ମୁଁ ବହୁତ ଧର୍ମ କରିଛି।
କି ଧର୍ମ କରିଛ ତମେ? କି ଧର୍ମ କରିଛ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରି ଦିନ ରାତି ମଦରେ ବୁଡି ରହୁଛ, ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଗୋଟେ ଧର୍ମ ଛଡା।
ମାଧବୀ, ତୁ ମତେ ଧର୍ମ ଛଡା କହିବୁ? ଆଲୋ ତମେ ମା ପୁଅ ଦିଟା କାହା ଟଙ୍କାରେ ଅଏସ କରୁଛ? ଦାମୀ କଟନ ଶାଢୀ ପିନ୍ଧିବୁ, ଘରୁ ଘରୁ ତାର ଭାତ ପୁରୀ ଡାଲି ପରି ଡାଲି ନହେଲେ ତଣ୍ଟିରେ ଗଳିବନି। ତୁ ପୁଣି ମତେ ଧର୍ମ ଛଡା କହିବୁ? ରଙ୍ଗ ଛଡେଇ ଦେବି ଲୋ ମାଧବୀ। ଚାଲ ଯା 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 ଯା, ଫ୍ରିଜରୁ ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ।
ନା, ମୁଁ ଥରେ କହିଛି ମାନେ ଏ ଘରେ ଆଇଁଷ ହବନି ମାନେ ହବନି।
କାଳି ମାଇକିନା ମୋ ମୁହଁ ଉପରେ ଜବାବ ଦଉଛି, ଏସବୁ ବଡ଼ ତଣ୍ଡା ମୁହଁ ଉପରେ ଜବାବ ଦଉଛି। ଛାଡ଼ିବିନି, ଏଇଟାକୁ ଠିଆ ମାରିଦେବି।
ପିତାଶ୍ରୀ, ନାରୀ ହତ୍ୟା ମହାପାପ ପିତାଶ୍ରୀ।
ନନ୍ଦଲାଲା। ହଁ।
ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ କରିବ ଭବ ଜୟ।
ନନ୍ଦଲାଲା, ଆକାଶ ଦେଖା ଚଳେଇଦବା
ଆଜି ନୋ ଟେନସନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବାବୁ, ପ୍ରସାଦ ନେଇକି ବାବୁ।
ପୁରୋହିତ, ଠିକ ଟାଇମରେ ଚାଲି ଆସିଲୁ ଭାଇ।
ପୁରୋହିତ, ମହାପ୍ରଭୁଙ୍କ ମହାପ୍ରସାଦ ପାଇଲି। ମଦ ପିଇଲେ ଘୋର ପାପ ହବ ପୁରୋହିତ, ଚାଲିଯାଅ।
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଅଛି ଓ ଭାଗବତ ଗୋସାଇଙ୍କ ଜନ୍ମତିଥି। ଏ ଦିନରେ ମଦ ପିଇବା ଏଟା ଘୋର ପାପ ବାବୁ।
ଆବେ ପୁରୋହିତ, ଆମେ ବାପ କେମିତିକା ଜିନିଷ ତୁ ଦେଖିଛୁ? ଆମେ ଆମ ଦି ଜଣକୁ ଏଠି ବାଧା ଦବା ଘୋର ପାପ।
ଆତ୍ମା ଯାହା କହୁଛି ସେଇଆ କର।
ହଁ,
ଆମ ଆତ୍ମା କହିଲା ସୁରାପାନ କରିବାକୁ, ଆମେ କଲୁ।
ଆମେ କଲୁ।
ପୁରୋହିତ, ସରିଲା, ଚୁପଚାପ ଦକ୍ଷିଣା ନେଇ ଚାଲିଯା।
ଏ ଦାମୋଦର ପୁରୋହିତ ଭାଗବତ ଗୋସାଇଙ୍କୁ ଦକ୍ଷିଣା ପାଇଁ ପୂଜା କରେନି, ଲୋକମାନଙ୍କର ମଙ୍ଗଳ ପାଇଁ, ଲୋକମାନଙ୍କର ପୁଣ୍ୟ ଫଳ ପାଇଁ, ଲୋକମାନଙ୍କର ପିତୃପୁରୁଷ ଉଦ୍ଧାର ପାଇବା।
ଆଉ ଆରେ ପୁରୋହିତ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା, ତମ ଭଳି ପାପୀମାନଙ୍କ ଠାରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ପୁରୋହିତ, ତୁ ତ ବହୁତ ବଡ ବଡ କଥା କହୁଛୁ ବେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର କରିଛି, ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କାର ଭୋଗ ଲଗାଉଛି। ଆମେ ଏଇଟା କର୍ମ ପୁଣ୍ୟ ନୁହେଁ।
ବାପ, ବ୍ରାହ୍ମଣ କୁଳରେ ଜନ୍ମ ନେଇ ମଦ ମାଂସରେ ବୁଡ଼ି ରହୁଛ, ଅନ୍ୟ କଣ କରୁଛ? ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ ଦେବତା ପୂଜା ପାଇବେନି। ରାକ୍ଷସ
ପୁରୋହିତ,
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶ୍ରୀମଦ୍ ଭାଗବତ ପଢୁଥିଲେ। ଶ୍ରୀମଦ୍ ଭାଗବତ କଥା କହିଲେ ସରିବନି।
ସେ ଭାଗବତ କଥା ବନ୍ଦ କରିବେ।
ବ୍ରାହ୍ମଣ କୁଳରେ ଜନ୍ମ ନେଇ ମଦ ମାଂସରେ ବୁଡ଼ି ରହୁଛ, ଅନ୍ୟ କାମ କରୁଛ, ଭାଗବତ ଗୋସାଇଙ୍କ ଅପମାନ ନିନ୍ଦା କରୁଛ। ତମ ଭଳି ପାପୀ ବ୍ରାହ୍ମଣ ରହିବା ଘୋର ପାପ। ବ୍ରାହ୍ମଣ ଦଳରେ ମୁଖା କରିଦେବି, ତମର କାହିଁ ବଡ଼ ପଣ୍ଡ ପଡ଼ିଟା ସମସ୍ତେ ଜାଣିଯିବେ।
ପୁରୋହିତ,
ଅଭିଶାପ ପଡ଼ିବ ତମ ଉପରେ।
ଆଉ
ଆଉ
ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ଶଳା ପୁରୋହିତ, ତୁ ମୋ ପିତାଙ୍କ ଅଭିଶାପ ଦବୁ? ଶେଷ ଘଣ୍ଟି ବଜେଇ ଦେଇତେ ଶଳା। ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ସିଆ ପାଲା। କାହିଁକି ନା ଧେଇ ଘଟେ ଘଟେ ଧେଇ।
ବାପା, ଭାଇ, ତମେ ମାନେ ନିଜ ପୁରୋହିତକୁ ମାରିଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯେ ଦେବ ପିତାଙ୍କ ବୈରୀ, ତା ପେଟରେ ମୁଁ ଭୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କଣ କରୁଛ ଗୋବିନ୍ଦଙ୍କ ନାମ? ଆଜି ନିଜ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛୁ।
ଗୋଟାଏ କୁଳ ପୁରୋହିତ ମରିଗଲା ବୋଲି କଣ ପୁରୋହିତଙ୍କ ବଂଶ ମରିଗଲା? ଟଙ୍କା ଦେଲେ ହଜାର ହଜାର ପୁରୋହିତ ଆସିବେ।
ଦର୍ପ, ଅହଙ୍କାର, ଆତ୍ମଗରିମା ଚିରସ୍ଥାୟୀ ବାପା। ଏହାର ଚଳନ୍ତ ଉଦାହରଣ ହଉଛି ମହାବଳୀ ଦୁର୍ଯ୍ୟୋଧନ, ଅହଙ୍କାରୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ନନ୍ଦଲାଲା, ପିତାଶ୍ରୀ, ପିତାଶ୍ରୀ,
ନନ୍ଦଲାଲା ରେ, ମତେ ଯାହା ଲାଗିଲାଣି ଏ ଶଳା କେପଟା ମୋ ଛୁଆ ନୁହଁ।
ପିତାଶ୍ରୀ, ଆମେ ଶଳା କେପା, ଶଳା ମାଦଳ, ସକାଳୁ ସକାଳୁ ତ ବେଲେ ପଖାଳ ଖାଉଛୁ। ଆମେ ମୋ ପାଖକୁ କଣ କିଛି କହୁଛୁ? କିଛି କହୁନୁ। ତୋ ଦେହରେ ସକାଳୁ ସନ୍ଧ୍ୟା ଯାଏ କେତେ ଟଙ୍କାର ମେଡିସିନ ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି।
ପିତାଶ୍ରୀ।
ଆଉ ହିସାବ ରଖି ବୁଝିଛି, ପାପେ ଅତିରିକ୍ତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।